କେବେ ଏଇଭଳି ଫିଲ୍ କରିଛ କି ସ୍ୱପ୍ନ ତ ବଡ଼ ବଡ଼, ହେଲେ ଏନର୍ଜି ଜିରୋ? ପ୍ଲାନ୍ ବନଉଛ, ପୁଣି ଭାବୁଛ କାଲିଠୁ ଷ୍ଟାର୍ଟ କରିବି, ହେଲେ କାଲି ସେ ତ କେବେ ଆସିନଥାଏ। ମାନେ କାଲିକୁ କିଏ ବା ଦେଖିଛି? ପଢ଼ାପଢ଼ି ହେଉ, ନହେଲେ ଫିଟ୍ ବନେଇବାରେ ହେଉ କିମ୍ବା କିଛି ନୂଆ ଶିଖିବାରେ ହେଉ, ଏସବୁ ତୁମେ କରିବା ପାଇଁ ଭାବୁଛ, ହେଲେ ଫୋନ୍ ଧରିକି ସ୍କ୍ରୋଲ୍ କରିବାରେ ଲାଗିଯାଉଛ। ପ୍ରଶ୍ନ ହେଉଛି, କ'ଣ ତୁମେ ସତରେ ଅଳସୁଆ? ଉତ୍ତର ହେଉଛି ନା, ତୁମେ ଅଳସୁଆ ନୁହଁ। ତୁମେ କେବଳ କନଫ୍ୟୁଜ୍ ହୋଇଯାଅ, ଓଭରଲୋଡେଡ଼ ହୋଇଯାଅ ଆଉ ଅଳ୍ପ ଡାଇରେକ୍ସନଲେସ୍ ବି। ଚାଲ, ଆଜି ସେ କନଫ୍ୟୁଜନର ଧୂଳି ଝାଡ଼ିବା ଆଉ ଗୋଟେ ଛୋଟ ନିଆଁ ଆଡ଼ରେ ବହୁତ ବଡ଼ ନିଆଁ ଜଳାଇବା। ସାତଟା ସିମ୍ପଲ୍ ଷ୍ଟେପ୍ କହିବି ଭାଇ, ଆଉ ଏହା ଜାଣିଲା ପରେ ସବୁ କିଛି ବଦଳିଯିବ। କେବେ ବି ନିଜକୁ ଅଣ୍ଡର ଏଷ୍ଟିମେଟ୍ କରିବନି। ଯାହା ରିଆଲିଟି ତା ସାମ୍ନାକୁ ଆସିଯିବ ଆଉ କଠିନ କାମ ମଧ୍ୟ କରିପାରିବ। ରେଡ଼ି ଅଛ ତ? ତାହେଲେ ଚାଲ ଭାଇ, ଆରମ୍ଭ କରିବା। ଷ୍ଟେପ୍ ନମ୍ବର 1, ମାଇଣ୍ଡକୁ ଜାଣ ସେ କାହିଁକି ରେଜିଷ୍ଟ କରିଥାଏ। ଦେଖ, ଆମମାନଙ୍କ ମାଇଣ୍ଡ ଗୋଟେ କମ୍ଫର୍ଟ ସିକିଂ ମେସିନ୍। ଏହାର କାମ ହେଲା କଷ୍ଟରୁ ବଞ୍ଚିବା, ମଜାମସ୍ତି ପଛରେ ଦୌଡ଼ିବା। ମାନେ ଯେଉଁ ସବୁ କାମ ବୋରିଂ, ନହେଲେ କଠିନ କିମ୍ବା ଏନର୍ଜି ବଞ୍ଚାଇଥାଏ, ନହେଲେ ନ୍ୟୁ ପାର୍ଟନର ଯୋଡ଼ି ହୋଇଥାଏ, ସେସବୁ କାମକୁ ଆମର ମାଇଣ୍ଡ ନ୍ୟାଚୁରାଲ ଭାବେ ଆଭଏଡ଼ କରିଥାଏ। ଏହାର ମାନେ ଏମାନଙ୍କର ମାଇଣ୍ଡ ଅଳସୁଆ ହୋଇଥାଏ, ଏହା ସତ କଥା। ଟଫ୍ କାମର ସବୁଠୁ ଟଫ୍ ପଏଣ୍ଟ ହୋଇଥାଏ ଷ୍ଟାର୍ଟ କରିବା। ଯେମିତିକି ଶୀତଦିନେ ପୋଖରୀରେ ଡେଇଁକି ଗାଧେଇବା ପୂର୍ବରୁ ହେଜିଟେସନ୍ ହୋଇଥାଏ, କିନ୍ତୁ ଯଦି ଥରେ ଡେଇଁକି ଗାଧେଇ ଗଲ, ତାହେଲେ ଆମର ବଡି ସେଇ ଥଣ୍ଡା ପାଣିକୁ ଆଡପ୍ଟ କରିନିଏ। ଠିକ୍ ସେଇଭଳି କେବଳ ଥରେ କାମ ଷ୍ଟାର୍ଟ ହେଇଗଲେ, ତାହେଲେ ଆମର ମାଇଣ୍ଡ ଆଉ ବଡି ସିଙ୍କରେ ଆସିଯାଏ। ଷ୍ଟେପ୍ ନମ୍ବର 2, 2 ମିନିଟ୍ ରୁଲ୍ର ଯାଦୁ। ଦେଖ ଭାଇ, ନିଜଠୁ ନିଜର ଗୋଟେ ସିମ୍ପଲ୍ ଡିଲ୍ କର। ଯେକୌଣସି କାମ ହେଉନା କାହିଁକି, 2 ମିନିଟ୍ ପାଇଁ କରିବି। ପ୍ରଥମ ପାରାଗ୍ରାଫ ପଢ଼ିବା ହେଉ, ନହେଲେ ପ୍ରଥମ ଲାଇନ୍ ଲେଖିବା ହେଉ କିମ୍ବା ପ୍ରଥମ ପୁଷଅପ୍ ମାରିବା ହେଉ, ଅଧିକ ଭାବନି, ବାସ୍ ଷ୍ଟାର୍ଟ କରିଦିଅ। ଅଧିକାଂଶ ସମୟରେ ତୁମେ 2 ମିନିଟ୍ରୁ ଅଧିକ କରିପାରିବ, କାହିଁକିନା ଗୋଟେ ଥର ମୋମେଣ୍ଟମ୍ ସେଟ୍ ହେଇଗଲା ମାତ୍ରେ ତାକୁ ଅଟକାଇବା ଏତେ ସହଜ ହୋଇନଥାଏ। Step number 3, treat it brushing your teeth. କ'ଣ ସବୁଦିନ ସକାଳେ ଏହା ଭାବୁଛ କି ମୁଁ ଆଜି ବ୍ରସ୍ କରିବି କି ନାହିଁ? ନାଇଁ ନା, କାହିଁକିନା ଏହା ଗୋଟେ ନନ୍ ନେଗୋସିଏବଲ୍। ହାର୍ଡ କାମକୁ ମଧ୍ୟ ଏଇ ଷ୍ଟାଟସ୍ ଦିଅ। ଅଧିକ ଭାବନି। ନିଜକୁ ନିଜେ କୁହ, ମୁଁ ସେଇ ମଣିଷ ଯିଏ ମୁସ୍କିଲ କାମ ମଧ୍ୟ କରିପାରେ, ନୋ ମ୍ୟାଟର what. ଯଦି ଏହା ଏତେ ସହଜ ହୋଇଥାନ୍ତା, ତାହେଲେ ଯିଏ ପାଇଲେ ସିଏ କରିପାରିଥାନ୍ତା। ହେଲେ ତୁମେ ନିଜକୁ କୁହ, କିଏ ନହେଲେ ନାହିଁ, କିନ୍ତୁ ମୁଁ କରିପାରିବି, କାରଣ ମୁଁ ସବୁଠୁ ସ୍ପେଶାଲ। ପୁରା ଆଇଡେଣ୍ଟିଟି ସିଫ୍ଟ କରିଦିଅ ଭାଇ। From trying to do it ରୁ this is just what I do. ହଁ, ଏହା ସବୁଠୁ ଭଲ କଥା। ଷ୍ଟେପ୍ ନମ୍ବର 4, ଚଏସେସ୍ ହଟାଅ, ସିଷ୍ଟମ ବନାଅ। Will power battery limited ହୋଇଥାଏ, ଏହା ତ ତୁମକୁ ଜଣାଥିବ। ସଦାବେଳେ ସେମ୍ ଡିସିସନ୍ ନେଲେ ମଣିଷ ଥକିଯାଏ। ତାହେଲେ ସଲ୍ୟୁସନ୍ କ'ଣ? ଚଏସେସ୍କୁ ହଟାଇ ଦିଅ, ସିଷ୍ଟମ ବନାଅ ଭାଇ। ପଢ଼ିବାର ଅଛି, ଟାଇମ୍ ସେଟ୍ କର, ଡିଷ୍ଟ୍ରାକ୍ସନ୍ ହଟେଇ ଦିଅ। ୱାର୍କଆଉଟ୍ କରିବାର ଅଛି, ତାହେଲେ ରାତିରୁ ୱାର୍କଆଉଟ୍ର ସବୁ ଜିନିଷ ରେଡ଼ି ରଖ। ସକାଳୁ ଉଠିକି ପଢ଼ିବାର ଅଛି, ତାହେଲେ ବୁକ୍ ନହେଲେ ନୋଟବୁକ୍କୁ ତୁମ ସାଇଡ଼୍ରେ ରଖ। ତୁମ ଆଖପାଖର ଏନଭାୟରନମେଣ୍ଟ ଏମିତି ସେଟ୍ କର, ଯେମିତିକି ତୁମକୁ କାମ କରିବା ପାଇଁ ଇଜି ହୋଇଥାଏ। Step number 5, 5 second count down. ଯେବେ ବି ଲାଗିଥାଏ କାମ କରିବାକୁ ଇଚ୍ଛା ହଉନି, ସାଙ୍ଗେ ସାଙ୍ଗେ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦିଅ। 5, 4, 3, 2, 1, go. ଉଠ ଆଉ କାମ କରିବାରେ ଲାଗି ପଡ଼। ଏହି ସିମ୍ପଲ ଟ୍ରିକ୍ସ ତୁମର ଓଭର ଥିଙ୍କିଂ ମୁଡକୁ ବନ୍ଦ କରିଦିଏ ଆଉ ସେହି ସମୟରେ ଆକ୍ସନ୍ ନେବା ସହଜ ହୋଇଥାଏ। ଷ୍ଟେପ୍ ନମ୍ବର 6, ରିୱାର୍ଡ ଦିଅ, କିନ୍ତୁ କାମ ସରିଲା ପରେ। ଆମର ମାଇଣ୍ଡକୁ ରିୱାର୍ଡ ବହୁତ ପସନ୍ଦ ହୋଇଥାଏ, ହେଲେ ଏହାକୁ ଚାଲାକ ସହିତ ୟୁଜ୍ କରିବା ଦରକାର। କେମିତି, ଚାଲ ଜାଣିବା। ନିଜକୁ ନିଜେ କୁହ, ଏଇ ଚାପ୍ଟର ଶେଷ ହେଲା ପରେ ଗୋଟେ କଫି ବ୍ରେକ୍ ନେବି, ନହେଲେ ଗୋଟେ ମନପସନ୍ଦର ଏପିସୋଡ ଦେଖିବି। ମନେ ରଖ, ରିୱାର୍ଡ କେବଳ କାମ ପରେ ମିଳିବା ଦରକାର। ଯଦି ତୁମେ ପ୍ରଥମେ ମାଇଣ୍ଡକୁ ଟ୍ରିଟ୍ ଦେଇଦେବ, ତାହେଲେ ମାଇଣ୍ଡ ଏହାକୁ ଶିଖିଯାଏ କି କାମ ଡିଲେ କଲେ ମଧ୍ୟ ରିୱାର୍ଡ ମିଳିଥାଏ, ଆଉ ଏହି ପାଟର୍ନକୁ କେବେ ବି ଭାଙ୍ଗି ନଥାଏ। ଆଗରୁ ଚାଲୁଥିଲା ଆଉ ଏବେ ମଧ୍ୟ ଚାଲୁଛି ଆଉ ଆଗକୁ ମଧ୍ୟ ଚାଲୁଥିବ। ଷ୍ଟେପ୍ ନମ୍ବର 7, ଡିସ୍କମ୍ଫର୍ଟକୁ ତୁମର ସାଙ୍ଗ କର। ଯୋଉ କାମ ଟଫ୍ ଲାଗିଥାଏ କିମ୍ବା କଠିନ ହୋଇଥାଏ, ସେଇ କାମ ହିଁ ତୁମକୁ ଗ୍ରୋଥ କରିଥାଏ। ଚାମ୍ପିୟନ ସଦାବେଳେ ମୋଟିଭେଟ୍ ଫିଲ୍ କରିନଥାନ୍ତି, କିନ୍ତୁ ସେମାନେ ସବୁଦିନ ଶୋ ଅଫ୍ କରିଥାନ୍ତି। ମାନେ ଡିସ୍କମ୍ଫର୍ଟ ଇକ୍ୱାଲ ଟୁ ଗ୍ରୋଥ। ଯେତେବେଳେ ଏହା ଲାଗିଥାଏ କି ଏଇ କାମ ତ ପୁରା ହାର୍ଡ, ତାହେଲେ ନିଜକୁ ନିଜେ କୁହ, ଏହା ତ ଅନ୍ୟମାନଙ୍କଠୁ ମୋତେ ଅଲଗା ବନାଇଥାଏ। ଯେମିତିକି ଜିମ୍ରେ କଷ୍ଟ ସହିଲେ ମସଲ ବନିଥାଏ, ସେଇଭଳି ଲାଇଫରେ ଡିସ୍କମ୍ଫର୍ଟରୁ କ୍ୟାରେକ୍ଟର ବନିଥାଏ। ନେକ୍ସଟ ଟାଇମ୍ ଯେତେବେଳେ ଲାଗିବ କାମ ବହୁତ କଠିନ ବୋଲି କିମ୍ବା ମନ ଲାଗୁନି, ତାହେଲେ ମନେ ରଖ, ଷ୍ଟାର୍ଟ କର କେବଳ 2 ମିନିଟ୍ ପାଇଁ। ଚଏସେସ୍ ହଟାଇ ଦିଅ, ସିଷ୍ଟମ ବନାଅ, କାଉଣ୍ଟ ଡାଉନ୍ ଷ୍ଟାର୍ଟ କର ଆଉ ଆକ୍ସନ ନିଅ। ରିୱାର୍ଡ ଦିଅ, କିନ୍ତୁ ପ୍ରଥମେ କାମ କର, ତାପରେ ରିୱାର୍ଡ ଦିଅ। ଡିସ୍କମ୍ଫର୍ଟକୁ ଭଲ ପାଅ, କାହିଁକିନା ସେ ତୁମର ଗ୍ରୋଥ ଏରିଆ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି ୱେଟ୍ କରିବନି କି ମୋଟିଭେସନ ଆସିବ ବୋଲି। ମୋଟିଭେସନ ଆମର କୁଣିଆ ହୋଇଥାଏ ଭାଇ, ସେ ଆସିବ ପୁଣି ଯିବ। ହେଲେ ଆମର ଆକ୍ସନ ଆମର ପରମାନେଣ୍ଟ ଆଉ ଅସଲି କ୍ୱିଟେଡ୍ ହୋଇଥାଏ। ଆଜି ଯଦି ଫୋନ୍ ସ୍କ୍ରୋଲ କରିବା ପାଇଁ ଆସିଥିଲ, ହେଲେ ଏଇ ଭିଡ଼ିଓ ମିଳିଗଲା, ତାହେଲେ ଏହା କୌଣସି କୋଇନ୍ସିଡେନ୍ସ ନୁହଁ। ଏହା ଉପରବାଲାର ଗୋଟେ ମେସେଜ କି ତୁମର ସ୍ୱପ୍ନ ତୁମକୁ ଅପେକ୍ଷା କରିଛି, ବାସ୍ ଗୋଟେ ଷ୍ଟେପ୍ ନିଅ। ତୁମର ଲାପଟପ୍ ଉଠାଅ, ନହେଲେ ବହି ଖୋଲ, ନହେଲେ ମୋବାଇଲ ଉଠାଅ କିମ୍ବା ପୁଷଅପ୍ ମାର, ବାସ୍ ଷ୍ଟାର୍ଟ କରିଦିଅ। କାହିଁକି ନା ଏଇ ଗୋଟେ ଜିନିଷ ଯାହା ଗୋଟେ ସଫଳ ବ୍ୟକ୍ତିକୁ ଅସଫଳ ବ୍ୟକ୍ତି ଠାରୁ ଅଲଗା ବନାଇଥାଏ, କାହିଁକି ନା ସେ ଆକ୍ସନ ନେଇଥାନ୍ତି, ପୁଣି ଇନଷ୍ଟାଣ୍ଟଲି ଆକ୍ସନ ନେଇଥାନ୍ତି। କାଲି କରିବି, ପରଦିନ କରିବି, ଗୋଟେ ଦିନ ପରେ କରିବି କିମ୍ବା ଏଇ ମାସ ଶେଷ ହେଲେ କରିବି, ଏହା ନୁହଁ। ଯୋଉ ମଣିଷ କଷ୍ଟ କାମ କରିଥାଏ ବିନା ମୁଡରେ ବି, ସେଇ ମଣିଷ ହିଁ ଦିନେ ଦିନେ ତାର ଡ୍ରିମକୁ ରିଆଲିଟିରେ ପରିଣତ କରିଥାଏ। ଦେଖ, ଡ୍ରିମ୍ ଗୋଟେ ନିଆଁ ଭଳି ହୋଇଥାଏ। ଛୋଟ ଅଡ଼ କିମ୍ବା ଛୋଟ କାଠ ଆମର କାମ ହୋଇଥାଏ। ଦେଖ, ଛୋଟ ଛୋଟ ନିଆଁ ଅଡ଼ କିମ୍ବା କାଠ ଦିନେ ନା ଦିନେ ନିଆଁ ବି ଲଗେଇ ପାରେ। ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହେବା ଆଗ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନେ ଷ୍ଟାର୍ଟ କରିଦିଅ ଆଉ ଏବେ ସାଙ୍ଗେ ସାଙ୍ଗେ।